ମୁଁ ତ ବହୁତ ଅତ୍ୟନ୍ତ ମର୍ମାହତ ଅଛି। ସେ ଆମର ଏକା +3 ବ୍ୟାଚ୍ର, ଏକା ଆମର ଫାଇନାଲ୍ ଇୟର୍ ଥିଲା। ସେ ବହୁତ ଭଲ ପିଲା। କଲେଜରେ ସବୁ କ୍ୟାମ୍ପ ଫ୍ୟାମ୍ପ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ସବୁ ଆଟେଣ୍ଡ କରେ ଆଉ ସମସ୍ତଙ୍କ ସହିତ ମିଶେ। ଆଉ ତାର ଯେତେବେଳେ ଦେଖିବ, ତା ମୁହଁରେ ଗୋଟେ ହସ ଥିବ। ଯାହାକୁ ଦେଖିବ ସେ ହସିଦେବ। ସମସ୍ତଙ୍କୁ ସେ ସାହାଯ୍ୟ କରୁଛି। କଲେଜ ସାରା ପିଲା ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଶୁଣିଲି ତାର ବିୟୋଗ ହେଇଗଲା ବୋଲି 4:30ରେ, ବହୁତ ମାନେ ମୁଁ ବିଶ୍ୱାସ କରିପାରିଲିନି। ଏବେ ମଧ୍ୟ ବିଶ୍ୱାସ କରିପାରୁନି ସେ ଆଉ ନାହିଁ ବୋଲି ଆମ ସହିତ। ଆଉ
ଯେତେବେଳେ ପାଠପଢ଼ା ସରିଲା, କଲେଜ ଗଲା ସିଏ, ତାପରେ ତାର ଗୋଟେ ଭାଇ ଭାଇର ସମ୍ପର୍କ ମୋ ତା ଭିତରେ ହେଇଥିଲା। କିନ୍ତୁ ଏଇ ଯେଉଁ କୋଭିଡ଼ ଭିତରେ ଆମେ ଆଉ କାହା ସହିତ ବେଶୀ ଦେଖାଦେଖି ହେଇନୁ। ଆମେ ସବୁ ଘରେ ଥିଲୁ। କିନ୍ତୁ ଫୋନ୍ ଯାଇଥିଲା ଯେ ଏମିତି ଗୋଟେ ବିଜୁଳିରେ ଏମିତି ମୁନାର, ଯାହାର ବିଶ୍ବଜିତ ବିଶ୍ୱାଳ, ତାଙ୍କର ପ୍ରାଣ ଚାଲିଯାଇଛି। ଚାହିଁଲେ ବି ଆସିହେଲାନି, ଦୁଃଖ ବହୁତ ଲାଗିଲା। ତେଣୁ ଏତିକି କହିବି, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏମିତି ଯେଉଁ ଅକାଳ ବିୟୋଗ, ଏମିତି ଦୈବ ଦୁର୍ବିପାକ କାହା ପରିବାରରେ, କାହା ଭାଇ କି ଭଉଣୀମାନଙ୍କୁ ନାଇଁ। ସେ ଗୋଟେ ଯେହେତୁ ଗୋଟେ ତାର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଥିଲା, ଗୋଟେ ମଜାଳିଆ ପିଲା ଥିଲା, ସମସ୍ତଙ୍କର ସାଙ୍ଗସାଥି ବେଶୀ ଭଲ ସମ୍ପର୍କ ଥିଲା। ଆଉ ଆମେ ବି ବେଶୀ କାହାକୁ କହିନୁ ବେଶୀ ଆଜି ପାଇଁ, ମାନେ କୋଭିଡ଼ ନିୟମ ମାନିବା ପାଇଁ ଆମେ ସମସ୍ତଙ୍କୁ କମ୍ କହିଥିଲୁ। କିନ୍ତୁ ପିଲା ଏତେ ମାତ୍ରା ଯୋଗ ଦେଇଥିଲେ, ଆମକୁ ଆଜି ବହୁତ ଖୁସି ଲାଗିଲା। ତାଙ୍କୁ ବି ଧନ୍ୟବାଦ ଦେବି, ଯାହାକୁ ଆଜି ମହାବତ ଶୋଭାଯାତ୍ରାରେ ଆମ ସହିତ ସାମିଲ ହେଇଥିଲେ। ବହୁତ ବହୁତ ଧନ୍ୟବାଦ।
ସମାଜର ବିଭିନ୍ନ ଦିଗରେ ସମାଜସେବୀ ହିସାବରେ ତା ଜୀବନକୁ ଉତ୍ସର୍ଗୀକୃତ କରିଥିଲା। ଏବଂ ଦୁଃଖ ତ ଏହା, ଜନ୍ମ ମାତ୍ରେ ମୃତ୍ୟୁ ଅଛି, କିନ୍ତୁ ତା'ର ଯେଉଁ ଅକାଳ ବିୟୋଗରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତା ସାଙ୍ଗସାଥି ଯେଉଁ କ୍ରିକେଟ ପ୍ରେମୀମାନେ, ସେମାନେ ବି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯେଉଁ ବନ୍ୟା ହେଉ, ବାତ୍ୟା ହେଉ କିମ୍ବା କୌଣସି ଯେଉଁ ମ୍ୟାନମେଡ଼୍ ହେଉ କି ଇଏ ହେଉ, ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ଇଏ ସଦାବେଳେ ଆଗଭର ରହିଥାଏ। ଲୋକଙ୍କୁ ସହାୟତା ବି ବିଭିନ୍ନ ଅନୁଷ୍ଠାନ ସହିତ ମିଶିକି, ଯେଉଁମାନେ ବାହାର NGO ଆସନ୍ତୁ କି ବିଭିନ୍ନ ଦିଗରୁ ଯେଉଁ ସହାୟତା ହାତ ବଢ଼ାନ୍ତି, ତାକୁ ବି ସାହାଯ୍ୟ ସହଯୋଗ କରିବାକୁ ନିଅନ୍ତି।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।